ହେଲେ ଗେଲି ମିଲି ବୋଉ, ସେ ଘର ଭିତରଟା ତୁ କ'ଣ କରୁଛୁ? ଶଳା, ସକାଳୁ ମୁଁ ରେଡ଼ି ହେଇଠି ବସିଛି ତତେ ମେଡ଼ିକାଲ ନେଇକି ଯିବି ବୋଲି। ଆବେ, ତୁ ସେ ଘର ଭିତରେ କ'ଣ କରୁଛୁ? ପଦାକୁ ଆଇଲୁ।
ଏ କାହିଁ ଗୋଟେ ପାଟା କରୁଛ କହିଲ? ମୁଁ ଯାଇପାରିବିନି, ଯାଅ।
କ'ଣ ହେଇଛି ନା ଦେଖ ହେ, ଇଏ କ'ଣ କହୁଛି, ଯାଇପାରିବୁନି। ଶଳା, ମୋ ମୁଣ୍ଡ ଗରମ କରୁଛି ନା, କାଠ ପାଳିଆରେ ସେକିବି ସେ ଘର ଭିତରେ ପକେଇକି। ପଦାକୁ ବାହାରିକା ଆଇଲୁ ପଦାକୁ।
ଏଠି ଦାଣ୍ଡ ବଜାର ମତେ କାହିଁ ଲୋକ ହସା କରୁଛ କହିଲ? ଗୋଟେ କଥା କହିବି, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି। ଆମର ଏଇ ଯୋଉ ଝିଅଟା ହବନି, ସେ ବୈଜ୍ଞାନିକ ହବ।
କ'ଣ ହେଇଛି? ଏଇଟା ବି ତୋର ଝିଅ ହବ? ଶଳା, ତୁ ମତେ ମାରିବୁ ନା କ'ଣ? ଆରେ, ତୋ ଅତର ପାଉଡର ମୁଁ ଯୋଗେଇ ପାରୁନି, ପୁଣି ଗୋଟେ ଝିଅ।
ଅସୁବିଧା କ'ଣ ହେଲା?
ଏଠି ଅନେଇଲୁ, ତୁ ମୋ ମୁଣ୍ଡ ଜମା ଗରମ କରନା, ମୋ ମୁଣ୍ଡ ବିଲକୁଲ ଗରମ କରନା। ଆଉ ଝିଅ ବି ହେଇପାରିବନି। ଶଳା, ତିନି ତିନିଟା ଝିଅ। ହରେ, ଦିଟା ତ ଝିଅ ଜନ୍ମ କରୁଛୁ, ଆଉ ଗୋଟେ ଝିଅ ପୁଣି କ'ଣ ହବ?
ହଉ, ଅସୁବିଧା କ'ଣ? ଆଜିକାଲି ଝିଅ ଭଲ।
ଭଲ କ'ଣ? ଝିଅ ଭଲ? ଚୁପଚାପ ମୋ ସାଙ୍ଗେ ମେଡ଼ିକାଲକୁ ଚାଲ।
ମେଡ଼ିକାଲ କାହିଁ ଯିବି?
ମେଡ଼ିକାଲ ଅପରେସନ କରିବୁ, ଚାଲ।
ନା।
ଶଳା, କି ବେଳାରେ ମୁଁ ତତେ ବାହା ହେଲି ଯେ, ବାହା ହେଲା କାଳୁ ଶଳା ଖାଲି ଝିଅ ଜନ୍ମ ହଉଛି, ପୁଅ ଗୋଟିଏ ଦେଖା ନାହିଁ। ଶଳା, ମତେ ମାରି ସାରିଲଣ। ଆରେ, ମୁଁ ମୂଲ ଲାଗିବି ନା ତୋ ଝିଅ ବାହାଘର କରିବି? କୋଉଠୁ ମୁଁ ଟଙ୍କା ଆଣିକି ଆସିବି? ମୁଁ ଟଙ୍କା ପଇସା ଦେଇପାରିବିନି। ଚୁପଚାପ ମୋ ସାଙ୍ଗେ ଚାଲ, ଅପରେସନ କରିବୁ।
ଏଠି ଶୁଣ।
କ'ଣ?
ଆଗରୁ ଏମିତି 6-7 ଥର ମୁଁ ଆବର୍ଷଣ କଲାଣି, ଦେହରେ ରୋଗ ପଶିଯିବ। ମୋ କଥା ଟିକେ ଶୁଣ।
ମୋର ବା ଇଆଡ଼େ ରୋଗ ପଶିଗଲାଣି। ଚୁପଚାପ ଚାଲ ମୋ ସାଙ୍ଗେ, ଅପରେସନ କରିବୁ।
ମୁଁ ଯିବିନି।
ଯିବୁନି କ'ଣ? ତ ବୋପା ଯିବ। ଯିବୁନି? ଆରେ।
ଆରେ, ରାଗୁଛ କାହିଁକି କହିଲ?
ଆଉ?
ଏଟା ତମର ଦୋଷ ନା ମୋର ଦୋଷ? ଏଇଠି ଆମର ତିନିଟା ଯାକ ଝିଅ ଯେତେବେଳେ ବାହା ହେଇଯିବେ, ତିନିଟା ଯାକ ଜୋଇଁ ଆସିବେ।
ଆଉ?
ଆମର ଦୁଆର ନା ଖାଲି ମିଠା ବାସିବ।
ଅନେଇଲୁ ଶାଳୀ ମାଇକିନା, ତୋର ସିନା ମିଠା ବାସୁଛି, ମୋର ଇଆଡ଼େ ରାଗ ପାଣି ଭାସୁଛି।
କଣ ହଉଛି ଯେ?
କଣ ହଉଛି?
ରାଗୁଛ କାହିଁକି?
ଅନେଇଲୁ, ତୁ ତ ଗଦେଇ ଦେଇଛୁ ନା, ସେଇପାଇଁ ମତେ ଶିଖଉଛୁ। ଅନେଇଲେ, ମୋର ତିନିଟାକ ଜୋଇଁ ଆଇଲେ ମିଠା ଗଡ଼ ଗଡ଼େଇ ହେବ। ମୋର ଇଆଡ଼େ ରାଗ ପାଣି ସିଆଡ଼େ ବାହାରିଲାଣି। ମିଠା ବାଣ୍ଟିବୁ ମିଠା ଏଠି ମୋ ଜୀବନ ଖାଇସାରିଲୁଣୁ। ଚଞ୍ଚଳ ଚାଲ ମୋ ସାଙ୍ଗେ ମେଡ଼ିକାଲ।
ନା, ମୁଁ ଯିବିନି।
ଯିବୁନି?
ନା।
ତୋ ବୋପା ଯିବ।
ମୁଁ ଜମା ଯିବିନି।
ଯିବୁନି?
ନା।
ଚଞ୍ଚଳ ଚାଲେ।
ଆଜିକାଲି ଝିଅ ଭଲ।
କଣଟା?
ଝିଅ ଭଲ।
ଅନେଇଲୁ, ମୋ ମୁଣ୍ଡ ଗରମ କଲେ ଏନା ତୋତେ ପିଟି ପିଟି ପୁରା ଲମ୍ବା କରିଦେବି।
ମୁଁ ଜମା ଯିବିନି।
ଯିବୁନି?
ନା, ତମର ଯଦି ଯିବାର ଅଛି ତାହେଲେ ତମେ ଯାଅ।
କଣ ହେଲା? ତୁ ଯିବୁନି?
ନା, ମୁଁ ଯିବିନି।
ଏବେ ତୋ ବୋପା ଯିବ।
ତାହେଲେ ମୋ ବୋପାକୁ ନେଇଯାଅ।
କଣ ହେଇଛି?
ମୁଁ ଜମା ଯିବିନି।
କଣ ତୁ ମୋ ଉପରେ କଣ ଚଢି ଚଢି କଥାବାର୍ତ୍ତା କରୁଛୁ?
ହଁ।
ଆରେ, କଣ ଚଢି ଚଢି କଥାବାର୍ତ୍ତା କରୁଛୁ? ତତେ ମୁଁ କହୁଛି ଚାଲ ମେଡିକାଲ।
ମୁଁ ଜମା ଯିବିନି।
ଏ, ଚାଲ ମେଡିକାଲ ମୋ ସାଙ୍ଗେ।
ନା, ମୁଁ ଯିବିନି।
ଚାଲ କହୁଛି।
ନା, ମୁଁ ଯିବିନି।
ଯିବୁନି କଣ ବେ? ଯିବୁନି କଣ କହୁଛୁ?
କହିଲି ପରା ଯିବିନି।
ଚାଲ ମୋ ସାଙ୍ଗରେ।
ଜମା ଯିବିନି।
ଯିବୁନି?
ନା।
ମେଡିକାଲ ଯିବୁନି?
ନା।
ଆଉ ଶାଳୀ ଭାଇ ଯିବି। ଭାଇ, ଉଠ। ଉଠ ବେ। ଉଠ। ବୋଉଲ ବୋପା ଲାଗୁ ତମ ଘରେ ଯାଇକି। ଚାଲ ଚାଲ ମେଡିକାଲ, ମେଡିକାଲ ଚାଲ।
ନା, ମୁଁ ଯିବିନି।
ମେଡିକାଲ ଚାଲ।
ନା, ମୁଁ ଯିବିନି।
ମେଡିକାଲ ଯିବୁନି?
ନା, ମୁଁ ଯିବିନି।
ଅନେଇଲୁ, ମୁଁ ହଉଛି ତ୍ରିପୁର ବିଜୟୀ କଂସ। ୟା ପରେ ତତେ ମାରିବି, ତୋ ଛୁଆକୁ ମାରିବି। ଚାଲ କହୁଛି ମୋ ସାଙ୍ଗରେ, ଚାଲ କହୁଛି। କଣ କହିଲୁ ଶାଳୀ ମାଇକିନା, ଯିବୁନି ତୁ? ଆବେ ଚାଲ, ଚାଲ, ଚାଲ। ଆବେ ଚାଲ ଚାଲ ମେଡିକାଲ ଚାଲ। ଆବେ ଚାଲ କହୁଛି, ଆବେ ଚାଲ କହୁଛି। ଚାଲ ମେଡିକାଲ ଚାଲ, ମେଡିକାଲ ଚାଲ। ଆବେ ଚାଲ। ଆରେ, ମତେ କଣ କି ଭାବିଲୁ କି ତୁ? ହେଲେ ମତେ ତୁ କଣ ଭାବିଲୁଣୁ? ଆଁ?
ଆରେ ଶଳା, କାଳିଆ ପୁଅ କଣ ତା ଭାରି ତାକୁ ବାଡଉଛି? ଯାଉଛି ନାଗିନା ନାନୀକୁ କହିବି।
ଆବେ, ସେଠି ପଡି ଯାଉଛୁ କଣ?
ଆଲୋ ବୋଉଲୋ।
ଶଳା।
ନାଗିନା ନାନୀ!
ଓହୋ, ଏ ପ୍ରଭୁ, ମୋ ଭାଗ୍ୟରେ କ'ଣ ଏଇଆ ଥିଲା? ଏ ବୋଉ, ଓହୋ, ମାରିଦେଲା ଲୋ।
ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ।
ଆଲୋ ମୋ ଦାଦି କିଲୋ, ମୋ ଗାଲ ସର ଏତେ ଖାଲ ଢିପ, ମଲା ଆମର କମ ବହପ ମାରୁନୁ ହଳଦୀ ଲେପ।
ମାୟା କହୁଥିଲା।
ଡାହାଣ ବିଲୁଆ ବାଁକୁ ଗଲା, ଗୀତ କମ୍ପିଟିସନ ଆରମ୍ଭ ହେଲା। ହଁ, ତୁ ଆଗ ବୋଲ। ତୁ ବୋଲୁନୁ ଲୋ। ମଲା ମୋର ତୋର କମ ବହପ କି? ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ଟେ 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 ଟେ। ହସୁଛ କଣ ବା? ଗାଉନ। ହଁ, ତୁ ଗାଉନୁ, ତୁ ତୁ ଚୁଇଁ ଆଇଲୁ ଲୋ, ତୁ ଭିତରୁ କଣ ବସି ଆଲୋ। ଗୋଟେ ଗୀତ ଗାଉନୁ। କମ ବହପ କି ଆର? ତମେ ସବୁ ହାତ ଧୋଇକି ଖାଉଛ ଟି? ହଁ, ମାସ୍କ ପିନ୍ଧୁଛ? ଆଉ ତମେ ଜାଣିଛ ନାଇଁ କୋରୋନା ଆଇଛି ବା ଛୋଟ ଛୁଆଙ୍କୁ ଲୋ ମା। ସେ ମା ମଲା ମଲା ମୋର, ସେ କୋରୋନାର କଣ କମ ବହପ କି?
ନାଗିନା ନାନୀ, ନାଗିନା ନାନୀ, ସେ କାଳିଆ ବୁଆ ନୁହଁ, ତା ଭାରିଜାକୁ ବାଡଉଛି।
ମଲା ମୋର, ସେ କାଳିଆ ଭୁଆ ବାଡ଼ି ପୋଷର ଏତେ ବହପ। ଆରେ ଚେନେ ଦଉନି, ବାଡ଼ି ପୋଷାଟା ଦେଖାଯାଉଛି। ଚାଲୁ ଦେଖିଆ ସେ ବାଡ଼ି ପୋଷା ତାକୁ କୋଉଠି ମାରୁଛି। ଖେଟଣ୍ଟାଙ୍କ ଭଳିଆ ଅନେଇଛୁ କଣ ବା? ଆଲୋ ଚାଲୁନୁ।
ମୁଁ ଦେଖିବି ତୁ କେମିତି ଯିବୁ ନା। ଆରେ କଣ? ଘର ଭିତରୁ କଣ ଯାଉଛୁ ବେ?
ଆଉ କୁଆଡ଼େ ଯିବି?
ମେଡିକାଲକୁ ଚାଲେ।
ମୁଁ ଯିବିନି।
ମେଡିକାଲକୁ ଯିବୁନି? ଚାଲ ମେଡିକାଲକୁ ଚାଲ।
ନା, ମୁଁ ଯିବିନି।
ଚାଲ ମେଡିକାଲ। ଯିବୁ, ଯିବୁ।
ନା, ମୁଁ ଯିବିନି। ମୁଁ ଯିବିନି ପରା।
ଚାଲ ମେଡିକାଲ।
ନାଇଁ, ମୁଁ ଯିବିନି।
ଚାଲ।
ମୋ ହାତ ଛାଡ଼ କହୁଛି।
ଚାଲ ବେ।
ମୁଁ ଟୋଟାଲ ଯିବିନି।
ଚାଲ ଚାଲ ଚାଲ।
ନା, ମୁଁ ଯିବିନି।
କଣ ଯିବୁନୁ?
ମୁଁ ଯିବିନି କହୁଛି।
ଚାଲ କହୁଛି।
ନାଇଁ।
ଆବେ ଚାଲ କହୁଛି।
ନାଇଁ, କୁଆଡ଼େ ଯିବି?
ମେଡିକାଲକୁ ଯିବେ।
ମୁଁ ମନା କରୁଛି, ମୁଁ ଯିବିନି।
ତୋ ବୋପା ଯିବ।
ଟୋଟାଲ ଯିବିନି।
ଚାଲ।
ଛାଡ଼ ମୋ ହାତ।
ବେ ତୁ କିଏ ବେ? କିଏ ବେ ତୁ? ତୁ କିଏ ବେ? ତୁ କିଏ ବେ?
ଆବେ ହେ, ମୁଁ ନାଗିନା।
ନାଗିନା?
ମୋର ସବୁଠି ଚିହ୍ନ। ପୋଲିସ ମୋ ଭାଇନା ଆଉ ନେତା ମୋର ନନା।
କଣ?
ମୁଁ ନାଗିନା। ମଲା ମୋର, ତୋର ଏତେ ବହପ, କାଳିଆ ବୁଆ 9ଟା ରାତିରେ ଛଅଟା ଛୁଆ।
ତମେ ଆଜି ନଥିଲେ ସେ ମୋତେ ବାଡ଼େଇକିରି ମେଡ଼ିକାଲ ନେଇ ଆବର୍ଷଣ କରିଦେଇଥାନ୍ତେ। ଭାଗ୍ୟକୁ ତମେ ଆସି ପହଞ୍ଚି ଯାଇଛ।
ହରି ବାଡ଼ି ପୋଷା, କଣ କରିଛୁ ଦେଖିଲୁ ବାଡ଼େଇକି ତା ଲୁଗାପଟା? ତୁ କଣ କରିଛୁ କହିଲୁ?
ହେ, ତୋର କଣ ଯିବା?
ମୋ ଛାତି ଫାଟି ଯାଉଛି ରେ।
ଫାଟି ଯାଉଛି ତୋର।
ଇଚ୍ଛା ହଉଛି ତତେ କଞ୍ଚା ଚୋବେଇବି ରେ।
କାହିଁକି ମୋ ଘର କଥା ତୁ ମୁଣ୍ଡ ପୁରଉଛୁ? ତୁ ମୋ କଥାର ମୁଣ୍ଡ ପୁରା ନା କିନା? ତତେ ମୁଁ ମନା କରୁଛି, ତୁ ମୋ କଥାର ମୁଣ୍ଡ ପୁରା ନା। ଆବେ ତୁ ମତେ କଣ ବୁଝାଉଛୁ? ହାଁ, କଣ ବୁଝାଉଛୁ ବା? ଶଳା, ମୁଁ ପୁଅକୁ ଅପେକ୍ଷା କରି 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 ଚାରି ଚାରିଟା ଝିଅ ହେଲଣି। ମୁଁ ଗରିବ ଲୋକ, ରାତି ପାଇଲେ ମୂଲ ଲାଗିବି, ଖାଇବି, ଆଙ୍କ ପାଇଁ ସୁଅ ପାଉଡର ଯୋଗେଇବି, ଆଉ ଝିଅ ପାଇଁ କୋଟି ଟଙ୍କା ରଖି ବାହାର କରିବି। ହଁ, ତୁ ମତେ ପାଠ ପଢ଼ଉଛୁ?
ଆରେ ବାଡ଼ି ପୋଷା, ତୁ ଜାଣିନୁ, ଏ ଭ୍ରୂଣ ହତ୍ୟା କଲେ ମହାପାପରେ ବାଡ଼ି ପୋଷା।
ହେଁ, ତୁ ମୋ କଥାର ମୁଣ୍ଡ ପୁରା ନା। ତୁ ତୋ କାମ କର, ମୋ ରାସ୍ତାରେ ମତେ ଛାଡ଼।
ଆଉ ଯିବୁ, ଆଉ ଜାଣିନୁ ବୋଧେ, ମାମୁଁ ଘରକୁ ଯିବୁ, ଚକି ପେଶିବୁ ରେ ବାଡ଼ି ପୋଷା, ପେଶିବୁ, ଖାଉଥିବୁ ସେଇଠିରେ ବାଡ଼ି ପୋଷା। ମୋ କଥା ମାନେ, ଘରର ଲକ୍ଷ୍ମୀ, ତାକୁ ଯେମିତି ମାରିଛୁ ସେମିତି ସସମ୍ମାନେ ଘରକୁ ନେ, ହେଲା?
ହେଲେ ଯଦି ମୋର ଝିଅ ପୁଣି ଜନ୍ମ ହୁଏ?
ଆରେ ବାଡ଼ି ପୋଷା, କଣ ହେଲା ସେଇଠୁ? ହାଁ, କଣ ହେଲା ସେଇଠୁ ବା? ଯାହାର ଯେତିଟା ଝିଅ ତାର ସେତିକି ସୌଭାଗ୍ୟରେ ବାଡ଼ି ପୋଷା। ଏମିତି କଣ ମାରନ୍ତି? ଦେଖିଲୁ ତା ଲୁଗାପଟାକୁ ବାଡ଼ି ପୋଷା, ତୁ କଣ କରୁଛୁ? କଞ୍ଚା ଚୋବେଇବି ରେ। ଏରେ ବାଡ଼ି ପୋଷା, ମୋ ନାଁ କଣ ଜାଣିଛୁ ଟି? ନାଗିନ।
ନାଗିନା?
ଏଠି ବାଡ଼ି ପୋଷା, ତୁମ କଥା ମାନେ, ସ୍ତ୍ରୀକୁ ନେ, ଘରକୁ ଯା।
କାହିଁକି?
ହେଲା ବାଡ଼ି ପୋଷା, ବାଡ଼ି ପୋଷା, ମୋ କଥା ମାନେ, ନେଇକି ଯା ବାଡ଼ି ପୋଷା। ତୋ ନାଁରେ ମୁଁ କେସ୍ କରିବି ରେ ବାଡ଼ି ପୋଷା। ଚିହ୍ନିନୁ ମତେ, ମୋ ନାଁ ନାଗିନା।
ମୋ ଘର କଥା ତୋର ମୁଣ୍ଡ ପୁରିଆ କଣ ଦରକାର ଅଛି?
ଆରେ ବାଡ଼ି ପୋଷା, ତୁ ଜାଣିନୁ ରେ, ଏ ଭ୍ରୂଣ ହତ୍ୟା କଲେ ମହାପାପ। ଆଉ ଗଭର୍ଣ୍ଣମେଣ୍ଟ ଯୋଉ ନିୟମ କରିଛି ବାଡ଼ି ପୋଷା, ବାଡ଼ି ପୋଷା, ଏଇ ଚକି ପେଶିବୁ ରେ, ପେଶିବୁ ପେଶିବୁ। ଦେଲା ବାଲା ତ ଦଉଛି, ତୋର କାହିଁ ଫାଟୁଛି ବା? ନନ୍ଦିନୀ ଶତପଥୀ କି ଚିହ୍ନିଛୁ ଓଡ଼ିଶାରେ ଟି? ହେଁ, ସିଏ ପରା ଆମ ମୁଖ୍ୟମନ୍ତ୍ରୀ ଥିଲେ। ଏ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଦେଖିଛୁ ନା ନାହିଁ ବା? ସିଏ ବା ମୁଖ୍ୟମନ୍ତ୍ରୀ ଥିଲେ ରେ ବାଡ଼ି ପୋଷା। ଏ କଳ୍ପନା ଚାୱଲାକୁ ଚିହ୍ନିଛୁ ନା ନାହିଁ ବାଡ଼ି ପୋଷା? ଆଉ ସିଏ ବା ଉପରେ ଉଡ଼ୁଥିଲା, ସିଏ ପୁଣି ଗୋଟେ ଝିଅ ଥିଲା। ଆଉ ବାଡ଼ି ପୋଷା, ତୋ ବୋପା, ତୋ ବୋପା ବା ସେ ଝିଅକୁ ବାହା ହେଇଥିଲା ନା ଷଣ୍ଢକୁ ବାହା ହେଇଥିଲା ରେ ବାଡ଼ି ପୋଷା? ହଁ, ତିନି ଚାରି ଝିଅ ହେଲା। ଆରେ ବାଡ଼ି ପୋଷା, ଯାହା ଘରେ ଯେତେ ଝିଅ ତା ସେତେ ସୌଭାଗ୍ୟରେ ବାଡ଼ି ପୋଷା। ଏଇ ସୁଲ ଭାଉଜ, ଏଇ ସୁଲ ଅପା, ଆଇଲ ଟିକେ, ଆଇଲ ବା, ମୁଁ ତମକୁ ଟିକେ ପଚାରେ। ହେଲେ ଅପା, ଇଏ ତୋର କେତେଟା ଝିଅ ବା?
ମୋର 10ଟା।
ଇଲୋ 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 ଇଲୋ, 10ଟା?
ଏ ଗାଁ ମାଇ ପେଲେ ଦେଖ, କଇଁଚ କାଢିଛି ବେକ। ଏ ସୁଲ ଅପାର 10ଟା, ସେ କାଳିଆ ଭର ଦିଟା ଝିଅକୁ ହଉଛି ତାର କପ କପ।
ତୁ ଠିକ କଥା କହିଲୁ ନାଗିନା ନାନୀ, ତୁ ଠିକ କଥା କହିଲୁ।
ନେଇକି ଯା ତୁରନ୍ତ ବାଡ଼ି ପଇସା ଦାଣ୍ଡରୁ। ଆରେ ଗାଁ ଦାଣ୍ଡରେ ମାଇପକୁ ବାଡ଼ଉଛୁ, ସେ ପରା ତୋ ମାଇପ ତୋର କେତେ କଣ କରୁଛି କହିଲୁ ବାଡ଼ି ପଇସା? ତୋର ମରୁଛି, ମଥୁଛି, ମଚାଳୁଛି, ବାଡ଼ି ପଇସା ତୋକୁ ମାରୁଛୁ ଦାଣ୍ଡରେ।
ନାଇଁ ଲୋ ନାଗିନା ନାନୀ, ତୁ ଆଜି ମୋ ଆଖି ଖୋଲି ଦେଇଛୁ।
କାଇଁ ବାଡ଼ି ପଇସା, ତ ଆଖି କଣ ତୁ ବନ୍ଦ କରିଥିଲୁ କି?
କେବଳ ପୁଅ ଆଶାରେ ଅନ୍ଧ ହେଇଯାଇଥିଲି, ବୁଝିଲୁ ନାଗିନା ନାନୀ?
ହଁ ଲୋ।
ମୁଁ ପାପ କରିବାକୁ ଯାଉଥିଲି।
ଆଉ
ମୁଁ ଜାଣିନଥିଲି ଲୋ ନାଗିନା ନାନୀ।
ନାଇଁ ଲୋ।
ଭ୍ରୂଣ ହତ୍ୟା ମହାପାପ ବୋଲି।
ହଁ ଲୋ, ଚାରେ ବାଡ଼ି ପଇସା ଯା, ଏଥର ଘରକୁ ନେବୁ, ତେଲରେ ଘଷିବୁ ହେଲା। ଯା ବାଡ଼ି ପଇସା ଯା, ଯା ଲୋ, ଯା ଯା ଯା।
ଚାଲ ଯିବା, ଚାଲ ଘରକୁ ଚାଲ। ଯାହା ହେଲା ହେଲା, ଭୁଲ ହେଇଯାଇଛି ମୋର, ଚାଲ ଚାଲ।
ଯା ଲୋ। ଏ ନଈରେ ବାଳିଆ ଚହଟିଲା, ଏ ନାଗିନାର ଖେଳ ସରିଗଲା। ନଈରେ ବାଳିଆ ଚହଟିଲା, ନାଗିନାର ଖେଳ ସରିଗଲା। ଆରପାଳି ଯଦି ଆସିବି ତମ ଗାଁକୁ, ମତେ ଟିକେ ଦେଖା ହବ ଭଲା।